ଦର୍ଶକ ବନ୍ଧୁ, ଆପଣଙ୍କୁ ଠିକ୍ରେ ନିଦ ହେଉଛି ତ? ଯଦି ହେଉଛି, କେତେ ଘଣ୍ଟା ହେଉଛି? ଆପଣ କେତେ ଘଣ୍ଟା ନିଜର ଶୋଇବାକୁ ଦିଅନ୍ତି? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବୟସ 25ରୁ 40 ବର୍ଷ ଭିତରେ ଆଉ ଆପଣଙ୍କୁ ନିଦ ହେଉନାହିଁ, ତାହେଲେ ଇଏ ପ୍ରେମର ଲକ୍ଷଣ ନୁହେଁ, ବରଂ ଇଏ ହେଉଛି ଅସୁସ୍ଥତାର ଲକ୍ଷଣ। ନିକଟରେ ନିଦକୁ ନେଇ କରାଯାଇଥିବା ସର୍ଭେରୁ କିଛି ଏଇଭଳି ତଥ୍ୟ ସବୁ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆଜି ଭିତିରି କଥାରେ ନିଦକୁ ନେଇ କିଛି ଏଇଭଳି ତଥ୍ୟ ଆପଣଙ୍କ ଆଗରେ ରଖିବି, ଯାହାକୁ ଆପଣମାନେ ନିହାତି ଜାଣିବା ଉଚିତ। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି, ଆପଣ ନଜର ପକାନ୍ତୁ। ନିଦ ପାଇଁ ସଂଘର୍ଷ। ସିଭିଲ ସୋସାଇଟି ସଂଗଠନ ଏଚୁଏଲ୍ ଫାଉଣ୍ଡେସନ ପକ୍ଷରୁ ନିଦକୁ ନେଇକି ଏକ ସର୍ଭେ କରାଯାଇଥିଲା। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ପ୍ରାୟ 5000 ଲୋକଙ୍କୁ ନେଇ ଏ ସର୍ଭେ ପ୍ରସ୍ତୁତ କରାଯାଇଥିଲା। ସର୍ଭେ ଅନୁସାରେ ପ୍ରାୟ 52% ଲୋକ ନିଜ ନିଦ ପାଇଁ ସଂଘର୍ଷ କରୁଛନ୍ତି ଦର୍ଶକ ବନ୍ଧୁ, ଯାହା ଭିତରେ 56% ପୁରୁଷ ଏବଂ 44% ମହିଳା ରହିଛନ୍ତି। ଏକଥା ଆପଣ ଜାଣିବା ଦରକାର। ପ୍ରାୟ 75% ସହରାଞ୍ଚଳ ଲୋକ 5ରୁ 6 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି, ଯାହା ଏହି ତଥ୍ୟ କହୁଛି। 54% ଲୋକ କହିଥିଲେ ବୟସ ବଢ଼ିବା ସହିତ ତାଙ୍କୁ ଆଉ ନିଦ ହେଉନାହିଁ। ଯେଉଁମାନଙ୍କୁ ନେଇକି ସର୍ଭେ କରାଯାଇଥିଲା, ସେମାନେ କ'ଣ କହୁଛନ୍ତି ନିଦକୁ ନେଇ, ତାହା ମୁଁ ଆପଣଙ୍କ ଆଗରେ ରଖୁଛି। 32% ଲୋକ କହିଥିଲେ ତାଙ୍କର ନିଦ ଅଭ୍ୟାସ ବଦଳି ନାହିଁ, ଆଗରୁ ଯେମିତି ଥିଲା ଏବେ ବି ସେଇଆ ଅଛି। 14% ଲୋକ କହିଥିଲେ ପୂର୍ବ ଅପେକ୍ଷା ସେମାନେ ଅଧିକ ଶୋଉଛନ୍ତି, ଭଲ ଭାବେ ଶୋଉଛନ୍ତି, ଏକଥା କହୁଛନ୍ତି ସେମାନେ। 56% ଲୋକ କହିଛନ୍ତି ନିଜ ନିଦକୁ ନେଇ ଆଦୌ ସେମାନେ ସନ୍ତୁଷ୍ଟ ନାହାନ୍ତି। ଦର୍ଶକ ବନ୍ଧୁ, ଏକ ସର୍ଭେରେ ନିଦ ନ ଆସିବାର କାରଣ ଖୋଜାଯାଇଥିଲା, ଆଉ ଏସବୁ କାରଣ ଗୁଡ଼ିକ କ'ଣ ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଯାଉଛି। କାହିଁକି ନିଦ ହେଉନାହିଁ ଦର୍ଶକ ବନ୍ଧୁ, ଏହି ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। 61% ଲୋକଙ୍କୁ ବାରମ୍ବାର ପରିସ୍ରା ଲାଗିବା ଯୋଗୁଁ ତାଙ୍କୁ ଠିକ୍ରେ ନିଦ ହେଉନାହିଁ। 27% ଲୋକ ଘରର କାମ ପାଇଁ ଠିକ୍ରେ ଶୋଇପାରୁନାହାନ୍ତି, ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି ସର୍ଭେରୁ। 27% କୁହନ୍ତି ମଶାଙ୍କ ଦୌରାତ୍ମ୍ୟ ଯୋଗୁଁ ସେମାନେ ଠିକ୍ରେ ଶୋଇପାରୁନାହାନ୍ତି, ରାତିରେ ମଶା କାମୁଡ଼ୁଛନ୍ତି ଆଉ ଏମାନେ ଠିକ୍ରେ ଶୋଇପାରୁନାହାନ୍ତି। 20% ଲୋକ ବିଭିନ୍ନ କାରଣ ଯୋଗୁଁ ଠିକ୍ରେ ଶୋଇପାରୁନାହାନ୍ତି, ଯେଉଁ ସର୍ଭେ ରିପୋର୍ଟରେ କୁହାଯାଇଛି। 12% ଲୋକଙ୍କୁ ନିଜ ଛୋଟ ପିଲାଙ୍କ ପାଇଁ ନିଦ ହେଉନାହିଁ ଦର୍ଶକ ବନ୍ଧୁ। 14% ଲୋକ ଫୋନ୍ କଲ୍ ଏବଂ ମେସେଜ ଯୋଗୁଁ ଠିକ୍ରେ ଶୋଇପାରୁନାହାନ୍ତି ଏବଂ ତାଙ୍କର ଶୋଇବା ବ୍ୟାଘାତ ହେଉଛି, ନିଦ ଠିକ୍ରେ ହେଉନାହିଁ ଦର୍ଶକ ବନ୍ଧୁ। ଏହାର ଭିତରେ ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଯାହା ଦର୍ଶକ ବନ୍ଧୁ ଆପଣମାନେ ନଜର ପକାଇବା ଦରକାର। ଶୁଆଇ ଦଉନି ଘୁଙ୍ଗୁଡ଼ି ଦର୍ଶକ ବନ୍ଧୁ। ଏକ ସର୍ଭେରେ ଏଇଆ ବି କୁହାଯାଇଛି, ପ୍ରାୟ 85% ଲୋକ ନିଜ ପାର୍ଟନରଙ୍କ ଘୁଙ୍ଗୁଡ଼ି ଯୋଗୁଁ ଠିକ୍ରେ ଶୋଇପାରୁନାହାନ୍ତି ଦର୍ଶକ ବନ୍ଧୁ। 10ରୁ 7 ଦମ୍ପତି ଏହି ସମସ୍ୟାର ସେମାନେ ପ୍ରତ୍ୟେକ ଦିନ ସାମ୍ନା କରୁଛନ୍ତି, ଯାହା ଏହି ସର୍ଭେରେ ଉଲ୍ଲେଖ କରାଯାଇଛି। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଜୟପୁର, ବିଶାଖାପାଟଣା, ଭୁବନେଶ୍ୱର, ପାଟନା ଏବଂ ଗୁଆହାଟୀର 2700 ଲୋକଙ୍କୁ ନେଇକି ଏହି ସର୍ଭେ କରାଯାଇଥିଲା ଏବଂ ଏହି ସର୍ଭେ ରିପୋର୍ଟରେ କୁହାଯାଇଛି 32% ଦମ୍ପତି ଅନୁଭବ କରନ୍ତି ତାଙ୍କ ପାର୍ଟନରଙ୍କ ଘୁଙ୍ଗୁଡ଼ି ତାଙ୍କୁ ମୋଟର ସାଇକେଲର ସାଉଣ୍ଡ ଭଳି ଲାଗିଥାଏ। ଏହି ସର୍ଭେରୁ ଏକଥା ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଅଧିକାଂଶ ଲୋକଙ୍କୁ ଜଣାଥାଏ ତାଙ୍କୁ ଭଲ ନିଦ ହେଉନାହିଁ, ହେଲେ ଏହା ଜଣା ନଥାଏ ତାଙ୍କୁ କାହିଁକି ନିଦ ହେଉନାହିଁ। ଆମେରିକାର ଏକ ରିସର୍ଚ୍ଚ ଅନୁସାରେ ନିଦ ବ୍ୟକ୍ତିଙ୍କ ବୟସ ଉପରେ ନିର୍ଭର କରିଥାଏ। ମଦ, କଫି ହେଇଗଲା, ଏନର୍ଜି ଡ୍ରିଙ୍କ ଆପଣଙ୍କ ନିଦର ରୁଟିନକୁ ପ୍ରଭାବିତ କରିପାରେ। ଜଣେ ବ୍ୟକ୍ତି କେତେ ସମୟ ଶୋଇବା ଦରକାର ତାକୁ ନେଇ ଏକ ରୋଚକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଯାଉଛି, ଆପଣ ତା ଉପରେ ନଜର ପକାନ୍ତୁ। କେତେ ଘଣ୍ଟା ଶୋଇବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଏ ତଥ୍ୟଟି ମୁଁ ଆପଣଙ୍କ ଆଗରେ ରଖିଲି। 0ରୁ 3 ମାସ ପର୍ଯ୍ୟନ୍ତ କେତେ ସମୟ ଶୋଇବା ଦରକାର ଶିଶୁମାନେ ଏବଂ ପ୍ରତ୍ୟେକ ବୟସର ବର୍ଗଙ୍କୁ ଏଠି ସାମିଲ କରାଯାଇଛି। ଆପଣ ଏଠି ଗ୍ରାଫିକ୍ସ ଦ୍ୱାରା ବୁଝିପାରିବେ କେଉଁ ବର୍ଗର ଲୋକ କେତେ ସମୟ ଶୋଇବା ଦରକାର। ଆପଣ ଗ୍ରାଫିକ୍ସ ଦେଖନ୍ତୁ। 0ରୁ 3 ମାସ ପର୍ଯ୍ୟନ୍ତ ଶିଶୁ 14ରୁ 17 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଦରକାର। 4ରୁ 11 ମାସର ଶିଶୁ 12ରୁ 15 ଘଣ୍ଟା ଶୋଇବା ଦରକାର ଦର୍ଶକ ବନ୍ଧୁ। ଠିକ୍ ସେହିଭଳି 1ରୁ 2 ବର୍ଷର ଶିଶୁ 11ରୁ 14 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଦରକାର, ତାଙ୍କ ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। 3ରୁ 5 ବର୍ଷର ଶିଶୁ 10ରୁ 13 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଦରକାର। 6ରୁ 13 ବର୍ଷର ପିଲା 9ରୁ 11 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଦରକାର। 14ରୁ 17 ବର୍ଷ ବୟସ୍କ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଦରକାର, ଯାହା ଏହି ସର୍ଭେ ରିପୋର୍ଟ କହୁଛି ଏବଂ ବିଶେଷଜ୍ଞ ଏକ୍ସପର୍ଟ ମାନେ, ଡକ୍ଟରମାନେ ଏକଥା କୁହନ୍ତି।
18ରୁ 64 ବର୍ଷର ବୟସ୍କ 7ରୁ 9 ଘଣ୍ଟା ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଶୋଇବା ଦରକାର। ଆମମାନଙ୍କର ବୟସ ଯାହା, ଆମେ ପାଖାପାଖି 7ରୁ 9 ଘଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଶୋଇବା ଦରକାର। 65ରୁ ଅଧିକ ବୟସ ଯେଉଁମାନଙ୍କର ଅଛି, ସେମାନେ ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇଲେ ତାଙ୍କର ଦେହ ସୁସ୍ଥ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା କେତେ ଘଣ୍ଟା ଆପଣମାନେ ଶୋଇବେ। କିନ୍ତୁ ତାରି ଭିତରେ ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଯଦି ଆପଣଙ୍କୁ ଭଲରେ ନିଦ ହେଉନାହିଁ, ଆପଣଙ୍କୁ କ'ଣ କରିବା ଦରକାର, ଏନେଇ ବିଶେଷଜ୍ଞ କ'ଣ କୁହନ୍ତି, ଏକ ତଥ୍ୟ ଆପଣଙ୍କ ଆଗରେ ରଖିବି। ନିଦ ହେଉନି, କ'ଣ କରିବୁ? ଦର୍ଶକ ବନ୍ଧୁ, ସ୍ଲିପ୍ ଡାଏରୀ ଆପଣ ମେଣ୍ଟେନ୍ କରିପାରିବେ। ସ୍ଲିପ୍ ଡାଏରୀ ଆପଣ ରଖନ୍ତୁ ପାଖରେ। ଶୋଇବାର 20 ମିନିଟ୍ ଆଗରୁ ବେଡ୍କୁ ଚାଲିଯାଆନ୍ତୁ, ଅର୍ଥାତ୍ ଆପଣ ଯେତେବେଳେ ବି ଶୋଉଛନ୍ତି ତାର ଠିକ୍ 20 ମିନିଟ୍ ଆଗରୁ ଆପଣ ବେଡ୍କୁ ଚାଲିଯାଆନ୍ତୁ। ଗୋଟିଏ ଘଣ୍ଟା ପୂର୍ବରୁ ମୋବାଇଲକୁ ବନ୍ଦ କରିଦିଅନ୍ତୁ। କେବଳ ମୋବାଇଲ ନୁହେଁ, ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ଟିଭି ବି ଆପଣ ଦେଖୁଛନ୍ତି, ଗୋଟେ ଘଣ୍ଟା ଆଗରୁ ଆପଣ ମୋବାଇଲକୁ ସୁଇଚ୍ ଅଫ୍ କରିଦିଅନ୍ତୁ, ଟିଭିକୁ ବନ୍ଦ କରିଦିଅନ୍ତୁ, ଆପଣ ଲ୍ୟାପଟପ୍କୁ ବନ୍ଦ କରିଦିଅନ୍ତୁ। ଆଲାର୍ମ ପାଖରେ ରଖନ୍ତୁ ନାହିଁ। ନିର୍ଦ୍ଦିଷ୍ଟ ଟାଇମିଂ ଥାଏ, ଆମେ ସକାଳ 5ଟାରେ ଉଠିବୁ, 6ଟାରେ ଉଠିବୁ। କିନ୍ତୁ ଯଦି ଆପଣ ଚିନ୍ତା କରୁଛନ୍ତି ଭଲରେ ଶୋଇବାକୁ, ଆପଣ ଆଲାର୍ମକୁ ଟିକେ ଦୂରେଇ ରଖନ୍ତୁ କିଛି ଦିନ ପାଇଁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ଏ ତମାମ ରୁଲ୍ ମାନିବା ପରେ ବି ଆପଣଙ୍କୁ ଠିକ୍ରେ ନିଦ ହେଉନାହିଁ, ଆପଣ ସେହି ଜାଗାରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ଏବଂ ଡାକ୍ତରଙ୍କୁ କହିବେ ମୋତେ ନିଦ ହେଉନାହିଁ, ମୁଁ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର। ଦର୍ଶକ ବନ୍ଧୁ, ତେ ଭଲ ନିଦ ହେବାର ଫାଇଦା ବି ଅଛି। ଦର୍ଶକ ବନ୍ଧୁ, କ'ଣ ଫାଇଦା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଯଦି ଆପଣଙ୍କର ଭଲ ନିଦ ହେଉଛି, ଏହାର ଫାଇଦା କ'ଣ? ସ୍ମରଣ ଶକ୍ତି ଆପଣଙ୍କର ବଢ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣ ଠିକ୍ ଟାଇମିଂରେ ଶୋଉଛନ୍ତି, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ବ୍ଲଡ୍ ପ୍ରେସର ସମସ୍ୟା ରହିବନି। ଆପଣ ଜାଣିଛନ୍ତି ଅନେକ ଲୋକଙ୍କର ବିପି ସମସ୍ୟା ରହିଥାଏ, ତାଙ୍କର ବ୍ଲଡ୍ ପ୍ରେସର ବଢ଼ିଯାଏ ନହେଲେ କମିଯାଏ ଯଦି ସେମାନେ ଠିକ୍ରେ ନ ଶୋଉଛନ୍ତି। ଯଦି ଆପଣ ଭଲରେ ଶୋଇବେ, ଏଇ ବିପି ସମସ୍ୟା ରହିବ ନାହିଁ। ହୃଦୟଜନିତ ସମସ୍ୟା ବି ରହିବନି। ଆପଣ ଜାଣିଛନ୍ତି ଅନେକ ଲୋକଙ୍କର ହାର୍ଟ ଷ୍ଟ୍ରୋକ୍ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନେ ବି ଠିକ୍ରେ ଶୁଅନ୍ତି ନାହିଁ, ତାଙ୍କର ଏହି ସମସ୍ୟା ଦେଖିବାକୁ ମିଳିଥାଏ, ହୃଦୟଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଯଦି ସେମାନେ ଶୋଇବେ, ହୃଦୟଜନିତ ସମସ୍ୟା ଆଉ ତାଙ୍କର ଦେଖାଯିବ ନାହିଁ। ଭଲ ନିଦର ଫାଇଦା ଆଉ ଗୋଟେ, ହାଇ କୋଲେଷ୍ଟ୍ରଲ ସମସ୍ୟା ବି ରହିବ ନାହିଁ। ଯାହାଙ୍କ ପାଖରେ ହାଇ କୋଲେଷ୍ଟ୍ରଲର ସମସ୍ୟା ରହିଛି, ସେମାନଙ୍କର ଆଉ ରହିବ ନାହିଁ ଯଦି ସେମାନେ ଠିକ୍ ସମୟରେ ଦର୍ଶକ ବନ୍ଧୁ ଶୋଉଛନ୍ତି। ସବୁଠୁ ବଡ଼ କଥା, ଏ ଦିଗ ଉପରେ ଆଉ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଇଁ ରହିବ। ଯଦି ଆପଣ ଭଲରେ ଶୋଉଛନ୍ତି, ହରମୋନ୍ ସମସ୍ୟା ଯଦି ଆପଣଙ୍କର ରହୁଛି, ଯଦି ଆପଣ ଭଲରେ ରେଷ୍ଟ ନେଉଛନ୍ତି, ଆପଣ ଯଦି ଭଲରେ ଶୋଉଛନ୍ତି, ଆପଣଙ୍କର ଯଦି ଭଲରେ ନିଦ ହେଉଛି, ତାହେଲେ ଆପଣଙ୍କର ହରମୋନ୍ ସମସ୍ୟା ଆଉ ରହିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଠିକ୍ ଟାଇମିଂରେ ଶୋଉଛନ୍ତି, ତାହେଲେ କ'ଣ ହେବ? ଆଉ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି। ଆପଣ ଟେଲିଭିଜନ ସ୍କ୍ରିନ୍ ଉପରେ ନଜର ପକାନ୍ତୁ, ଯେଉଁ ତଥ୍ୟଟି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। 7 ଘଣ୍ଟାରୁ କମ୍ ଶୋଇଲେ କ'ଣ ହେବ, ଏକଥା ଆପଣ ଜାଣନ୍ତୁ। ଗୋଟେ ପଟେ ଆପଣ ଜାଣିଲେ ପ୍ରଫିଟ୍ କ'ଣ, ଫାଇଦା କ'ଣ ଯଦି ଆପଣ ଠିକ୍ ଟାଇମ୍ରେ ଶୋଉଛନ୍ତି। କିନ୍ତୁ ଯଦି ଆପଣ 7 ଘଣ୍ଟାରୁ କମ୍ ଶୋଉଛନ୍ତି, ତାହେଲେ କ'ଣ ସବୁ ସମସ୍ୟା ଉପୁଜିବ, ଆପଣ ଗ୍ରାଫିକ୍ସ ଦେଖନ୍ତୁ, ତଥ୍ୟ ଦେଖନ୍ତୁ। ଶରୀର ହାଲିଆ ଲାଗିବ, ଆପଣଙ୍କୁ ଥକାପଣ ଲାଗିବ, ଆପଣ କିଛି ବି କାମ କରିବେ ଆପଣ ହାଲିଆ ଅନୁଭବ କରିବେ। ମାନସିକ ରୋଗ କିମ୍ବା ଡିପ୍ରେସନରେ ଆପଣ ଚାଲି ଯାଇପାରନ୍ତି ଯଦି ଆପଣ 7 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି। ଦର୍ଶକ ବନ୍ଧୁ, ତେଣୁ ଆପଣ ଭାବନ୍ତୁ, ଜାଣନ୍ତୁ ଆପଣଙ୍କୁ କେତେ ଘଣ୍ଟା ଶୋଇବା ଦରକାର। ହୃଦୟଜନିତ ରୋଗ ବି ଆଶଙ୍କା କରାଯାଇପାରେ ଯଦି ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି। ଯଦି ଆପଣ ଠିକ୍ରେ ଶୋଉନାହାନ୍ତି, ଏ ସମସ୍ୟା ଆହୁରି ବଢ଼ିଯିବ। ଦର୍ଶକ ବନ୍ଧୁ, ଶରୀରରେ ଦରଜ ମଧ୍ୟ ହେବ। ବିଭିନ୍ନ ସ୍ଥାନରେ ଆପଣ ପେନ୍ ହେଉଥିବା ଅନୁଭବ କରିବେ, ଦରଜ ହେଉଥିବା ଅନୁଭବ କରିବେ ଯଦି ଆପଣ 7 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି। ଏହା ସହିତ ଆଉ ଗୋଟେ ବଡ଼ ସମସ୍ୟା, ପାଚନ କ୍ରିୟାରେ ସମସ୍ୟା ଉପୁଜିବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଏ ସମ୍ପର୍କରେ ପଢ଼ି ବି ଥିବେ। ଏହା ସହିତ ସ୍ମରଣ ଶକ୍ତି ଆପଣଙ୍କର କମିଯିବ। ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ଏ ଦିଗ ଉପରେ ଆପଣ ଧ୍ୟାନ ରଖିବା ଦରକାର। ଠିକ୍ ଟାଇମ୍ରେ ଆପଣ ଶୁଅନ୍ତୁ ଏବଂ ଠିକ୍ ଟାଇମ୍ରେ ଆପଣ ଉଠନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି କମିଯିବ ନହେଲେ ଯଦି ଆପଣ ନ ଶୋଉଛନ୍ତି। ଏହା ସହିତ ଷ୍ଟ୍ରୋକ୍ର ଆଶଙ୍କା ରହିବ। ଦର୍ଶକ ବନ୍ଧୁ, ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଯିବ ଯଦି ଆପଣ ଠିକ୍ ଟାଇମ୍ରେ ଶୋଉନାହାନ୍ତି, 7 ଘଣ୍ଟାରୁ କମ୍ ସମୟ ଯଦି ଆପଣମାନେ ଶୋଉଛନ୍ତି। ଓଜନ ବି ବଢ଼ିଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରମୁଖ ସମସ୍ୟା ଯାହାକୁ ଆପଣମାନେ ଜଗିବା ଦରକାର ଏବଂ ନିଜ ବୟସ ଅନୁସାରେ ଆପଣ ଠିକ୍ ସମୟରେ ଶୋଇବା ଦରକାର। ଏଠି ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ, କାହିଁକି ନିଦ ହୁଏ ନାହିଁ? ଏହାର ଉତ୍ତର ମୁଁ ଆପଣଙ୍କ ଆଗରେ ରଖୁଛି। କାହିଁକି ନିଦ ହୁଏ ନାହିଁ? ପ୍ରଥମ ପଏଣ୍ଟଟି ହେଉଛି ଷ୍ଟ୍ରେସ୍ ଯୋଗୁଁ। ଦର୍ଶକ ବନ୍ଧୁ, ବିଭିନ୍ନ ଭାବନା ମନ ଭିତରେ ରହିଥାଏ, ବିଭିନ୍ନ ଚିନ୍ତା ମନ ଭିତରେ ରହିଥାଏ। ଅଫିସର କାମକୁ ନେଇକରି ଲୋକ ଟେନସନ୍ ଥାନ୍ତି, ବିଭିନ୍ନ ବ୍ୟକ୍ତିଗତ କାରଣ ଯୋଗୁଁ ସେମାନେ ଷ୍ଟ୍ରେସ୍ରେ ରହିଥାନ୍ତି, ଯେଉଁଥିପାଇଁ ଆମକୁ ନିଦ ହୁଏ ନାହିଁ। ବିଭିନ୍ନ ଲୋକଙ୍କ ସହିତ ଏହା ହୋଇଥାଏ। ଯେବେ ଆମେ ଟେନସନ୍ରେ ଥାଉ, ଆପଣଙ୍କୁ ଠିକ୍ରେ ନିଦ ହେବ ନାହିଁ। କାହିଁକି ନିଦ ହୁଏ ନାହିଁ?
ଖରାପ ଖାଦ୍ୟପେୟ ବି ଗୋଟେ ବଡ଼ କାରଣ। ଯଦି ଆପଣ ଭଲରେ ଖାଇନାହାନ୍ତି, ଭଲ ଖାଦ୍ୟ ଖାଇନାହାନ୍ତି, ଆପଣ ଯଦି ଜଙ୍କ ଫୁଡ଼୍ ଖାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି, ଖରାପ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ନିଦ ହେବ ନାହିଁ। ଆଉ ଗୋଟେ ତଥ୍ୟ, ଖରାପ ଜୀବନଶୈଳୀ। ଆପଣଙ୍କର କୌଣସି ରୁଟିନ୍ ନାହିଁ, କେତେବେଳେ ଶୋଇବେ, କେତେବେଳେ ଉଠିବେ, କେତେବେଳେ ଖାଇବେ, କେତେବେଳେ ଗାଧୋଇବେ, ଆପଣଙ୍କର ଯଦି କିଛି ବି ରୁଟିନ୍ ନାହିଁ, ଯଦି ଆପଣଙ୍କର ଖରାପ ଜୀବନଶୈଳୀ ଅଛି, ଠିକ୍ ସେହି ଜାଗାରେ ଆପଣଙ୍କୁ ନିଦ ହେବ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣନ୍ତୁ। ଔଷଧ ଆପଣ ଖାଉଛନ୍ତି, ବିଭିନ୍ନ ସମୟରେ ଅଲଗା ଅଲଗା ଔଷଧ ଖାଉଛନ୍ତି, ଯାହାର ରିଆକ୍ସନ୍ ମଧ୍ୟ ରହିଥାଏ। ଯଦି ଆପଣ ମଦ୍ୟପାନ ବି କରୁଛନ୍ତି କି ଧୂମ୍ରପାନ ବି କରୁଛନ୍ତି, ଆପଣଙ୍କୁ ସେଇ ଜାଗାରେ ମଧ୍ୟ ଠିକ୍ରେ ନିଦ ହେବ ନାହିଁ। ଯେଉଁମାନେ ଅହରହ ମଦ୍ୟପାନ କରୁଛନ୍ତି, ଧୂମ୍ରପାନ କରିଥାନ୍ତି, ଅଭ୍ୟାସଗତ ଭାବରେ ଏଇ କାମ କରି ଆସୁଛନ୍ତି, ସେମାନଙ୍କୁ ଠିକ୍ରେ ନିଦ ହେବ ନାହିଁ। ଶାରୀରିକ ବ୍ୟାୟାମର ଅଭାବ ଦେଖିବାକୁ ମିଳିଥାଏ ନିଦ ନ ହେବାର କାରଣ। ଅନେକ ଲୋକ କେବଳ ଖାଇଦିଅନ୍ତି, ପିଇ ଦିଅନ୍ତି ଏବଂ ଶୋଇ ଦିଅନ୍ତି, ତାଙ୍କର ଆଉ କୌଣସି କାମ ନଥାଏ, ଶାରୀରିକ ବ୍ୟାୟାମ କିଛି କରନ୍ତି ନାହିଁ, ସେମାନଙ୍କୁ ଠିକ୍ରେ ନିଦ ହେବ ନାହିଁ ଏବଂ ତାଙ୍କର ମେଦବହୁଳତା ବଢ଼ିବ, ଯାହା ମୁଁ ପୂର୍ବବର୍ତ୍ତୀ ଗ୍ରାଫିକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କୁ ଏଠି କହିଲି। ପରବର୍ତ୍ତୀ ଗ୍ରାଫିକ୍ସ ଆପଣ ନଜର ପକାନ୍ତୁ। କୌଣସି ରୋଗ ହେଲେ ବି ଏଭଳି ସମସ୍ୟା ତିଆରି ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରତିବର୍ଷ 15 ମାର୍ଚ୍ଚକୁ ୱାର୍ଲଡ ସ୍ଲିପ୍ ଡେ ଭାବରେ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ନିଦର ଆବଶ୍ୟକତା ଏବଂ ନିଦ ନ ହେବା ଦ୍ୱାରା ଉପୁଜୁଥିବା ସମସ୍ୟା ସମ୍ପର୍କରେ ଲୋକମାନଙ୍କୁ ଜଣାଇବା, ଲୋକମାନଙ୍କୁ ଅବଗତ କରିବା। ଏସବୁ ତଥ୍ୟ ରଖିବାର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଜାଗ୍ରତ କରିବା, ଆପଣଙ୍କୁ ସଚେତନ କରିବା।